ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ଆଜି ଶୁଭ ସନ୍ଧ୍ୟାରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ। ଗତ କିଛିଦିନ ତଳେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ା ଗ୍ରାମର ଦୁଇ ଜଣ ନାବାଳକ ରାୟଗଡ଼ା ସଦର ମହକୁମା ଗାୟତ୍ରୀ ନଗର ନିକଟସ୍ଥ ପ୍ରେମ ପାହାଡ଼ ଉପରେ ଅବସ୍ଥିତ ଦେବାଧିଦେବ ମହାଦେବ ମହାକାଳେଶ୍ୱରଙ୍କ ପ୍ରତିମୂର୍ତ୍ତି ଆଗରେ ଅଶ୍ଳୀଳ ଇଙ୍ଗିତ କରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ରାୟଗଡ଼ା ବଜରଙ୍ଗ ଦଳ ଦୃଢ଼ ପ୍ରତିବାଦ କରି ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ବେହେରାଙ୍କୁ ଏତଲା ଦେଇଥିଲେ। ଏତଲା ଦେବାର 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ତୁରନ୍ତ ତଦନ୍ତ କରି ଦୁଇ ଜଣ ନାବାଳକଙ୍କୁ ଗିରଫ କରି ରାୟଗଡ଼ା କୋର୍ଟ ଚାଲାଣ କରିଥିଲେ। ବଜରଙ୍ଗ ଦଳର ଶସ୍ୟଜ୍ୟୋତି ବେହେରା ଓ ଦଳର ଜଡ଼ିତ ଥିବା ସମସ୍ତ ସଦସ୍ୟ ଓ ବିଶ୍ୱ ହିନ୍ଦୁ ପରିଷଦ ଓ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ କ୍ରିଷ୍ଣାମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।